ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ଏବେ ପଦାରେ ପଡ଼ିଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ବରଙ୍ଗ ଗ୍ରାମ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ମଇଁଷିର ମୃତ୍ୟୁ ଘଟିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ମଇଁଷିଟି ପାତ୍ରପୁର ବ୍ଲକ କେଶରୀପଡ଼ା ପଞ୍ଚାୟତ ଅନ୍ତର୍ଗତ ଭେଜିପଦର ଗ୍ରାମର ଦୁବା ନାରସାୟଙ୍କର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ସକାଳ ସମୟରେ ଦୁବା ନାରସାୟ ନିଜର ମଇଁଷି ବରଙ୍ଗ ଗ୍ରାମ ନିକଟରେ ଚରାଇବା ଲାଗି ଆସିଥିଲେ। ବରଙ୍ଗ ଗ୍ରାମ ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୁଣ୍ଟିରେ ଲାଗିଥିବା ସୁରକ୍ଷା ତାରରେ ଗୋଟିଏ ମଇଁଷିର ଶିଙ୍ଗ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମଇଁଷିର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗକୁ ସୂଚନା ଦେବା ସହିତ ବିଦ୍ୟୁତ୍ ବିଭାଗର ଅବହେଳାକୁ ଦାୟୀ କରି କ୍ଷୋଭ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ବରଙ୍ଗ ଟ୍ରାନ୍ସଫର୍ମର ନିକଟରେ ଦୀର୍ଘଦିନ ଧରି ଝୁଲି ରହିଥିବା ବିଦ୍ୟୁତ୍ ତାର ଏବଂ ଅସୁରକ୍ଷିତ ବିଦ୍ୟୁତ୍ ବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଟିପିଏସ୍ଓଡିଏଲ୍ କୌଣସି ପଦକ୍ଷେପ ନେଇନଥିଲା। ଏହାର ପରିଣାମ ସ୍ୱରୂପ ଆଜି ଏକ ନିରୀହ ପଶୁର ପ୍ରାଣ ଯାଇଥିବା ସେମାନେ କହିଛନ୍ତି। ଏଥିସହିତ ଟ୍ରାନ୍ସଫର୍ମରର ସୁରକ୍ଷା ତାରରେ ଇନ୍ସୁଲେଟର ନଥିବା ଯୋଗୁଁ ବିଦ୍ୟୁତ୍ ସରବରାହ ସୁରକ୍ଷା ତାରରେ ଲାଗିଯାଇଥିଲା। ତେଣୁ ଏଭଳି ଘଟଣା ଘଟିଛି। ପଶୁପାଳକ ଜଣକ ଅତି ଗରିବ ଶ୍ରେଣୀର ହୋଇଥିବାରୁ କ୍ଷତିପୂରଣ ଦେବା ସହ ଅଞ୍ଚଳରେ ଥିବା ବିପଜ୍ଜନକ ବିଦ୍ୟୁତ୍ ବ୍ୟବସ୍ଥାର ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଅନ୍ୟପକ୍ଷରେ ପାତ୍ରପୁର ବିଭାଗ ତରଫରୁ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ଆବଶ୍ୟକୀୟ ମରାମତି କରିବା ପାଇଁ ଲିଖିତ ଭାବେ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।